ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ସବଜେକ୍ଟଟା, ତାହା ହେଲା ଆମର ସୁପୋଷଣ ଦିବସର ଆମର ବୈଠକର ବିବରଣୀ ଆମେ କିପରି ଲେଖିବା, ମୁଁ ସେଇଟାକୁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଆପଣମାନେ ଜାଣିଥିବେ, ମୁଁ ଦେବେନ୍ତୀ ଟୁଡୁ ଅଫିସିଆଲରେ ଆଉ ବିଲକୁଲ ବି ଭିଡ଼ିଓ ପକାଉନାହିଁ। ଦେବେନ୍ତୀ ଟୁଡୁ ଆଇସିଡିଏସ୍ରେ ମୁଁ ଭିଡ଼ିଓ ସବୁ ପକାଉଛି। ତେଣୁକରି ଦେବେନ୍ତୀ ଟୁଡୁ ଆଇସିଡିଏସ୍କୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟା ଯଦି ଭଲ ଲାଗେ, ସବୁ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ, ତାଙ୍କୁ ବି ହେଲ୍ପ ହେଇଯିବ। ଆଉ ଏହାର ପିଡିଏଫ୍ଟା ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତ ଏଇଟା ଦେଖନ୍ତୁ, ସୁପୋଷଣ ଦିବସ ବୈଠକର ବିବରଣୀ। ଅଦ୍ୟ ତା -6 2023 ରିଖ ଦିବା 11 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ମହିଳା ଓ 6 ମାସରୁ 6 ବର୍ଷ ଶିଶୁର ଅଭିଭାବକ, ଏସ୍ଏଚ୍ଜି ମେମ୍ବର ଓ କିଶୋରୀ ବାଳିକାମାନଙ୍କୁ ନେଇ ସୁପୋଷଣ ଦିବସ ପାଳନ କରାଗଲା। ଆଲୋଚ୍ୟ ବିଷୟ: ଶରୀରର ଆବଶ୍ୟକତା ପୂରଣ ନିମନ୍ତେ ବୟସ, ଲିଙ୍ଗ ଓ କାର୍ଯ୍ୟକାରୀ ପରିସ୍ଥିତି ଉପରେ ନିର୍ଭର କରି ଜଣେ ବ୍ୟକ୍ତି ଉପଯୁକ୍ତ ପରିମାଣ ଓ ଅନୁପାତରେ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଅପେକ୍ଷା ଜଣେ ବର୍ଦ୍ଧିତ ଶିଶୁ ଓ ତା'ର ଶରୀର ଓଜନ ଅନୁପାତରେ ଅଧିକ ସ୍ନେହସାର ଓ ଖଣିଜ ପଦାର୍ଥ ଆବଶ୍ୟକ କରେ ଏବଂ ଶ୍ୱେତସାର ମଧ୍ୟ। 3। କାର୍ଯ୍ୟାନୁସାରେ ଖାଦ୍ୟକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା: 1, ଶକ୍ତି ପ୍ରଦାନକାରୀ ଖାଦ୍ୟ, 2, ଶରୀର ଗଠନକାରୀ ଖାଦ୍ୟ, 3, ପ୍ରତିରକ୍ଷାକାରୀ ଖାଦ୍ୟ। ଖାଦ୍ୟର କେତେକ ମୁଖ୍ୟ ଉପାଦାନ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଓ ଜୀବସାର, ଖଣିଜ ସାର ଓ ବିଶୁଦ୍ଧ ଜଳ। ଶ୍ୱେତସାର ଦ୍ୱାରା ଶରୀରରେ ଶକ୍ତି ଉତ୍ପନ୍ନ ହୁଏ। ଶ୍ୱେତସାର ଯୋଗୁଁ କାର୍ଯ୍ୟକ୍ଷମତା ବଢ଼ିଥାଏ, କ୍ଷୁଧା ନିବାରଣ କରେ। ସ୍ନେହସାର ଶରୀରକୁ ଶକ୍ତି ଯୋଗାଏ। ଶ୍ୱେତସାର ଖାଦ୍ୟ ଭଳି ଏହା ମଧ୍ୟ କ୍ଷୁଧା ନିବାରଣ କରିଥାଏ। ଖାଦ୍ୟସାର ଶରୀରକୁ ଯିବାରେ ସହାୟକ ହୁଏ। ପୁଷ୍ଟିସାର ଶରୀର ଗଠନରେ ସହାୟକ ହୋଇ ନଷ୍ଟ ହୋଇଥିବା ତନ୍ତୁ ବଦଳରେ ନୂଆ ନୂଆ ତନ୍ତୁ ସୃଷ୍ଟି କରେ, ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଜୀବସାର। ଜୀବସାର ଅଭାବରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ତେଣୁ ଜୀବସାର ଶରୀର ନିମନ୍ତେ ଅତ୍ୟନ୍ତ ଜରୁରୀ। ରୋଗ ନ ହେବା ପାଇଁ ତେଣୁ ଜୀବସାର ଗ୍ରହଣ କରିବା ଉଚିତ। ଧାତୁସାର। ଧାତୁସାରର ଅଭାବରେ ମଧ୍ୟ ଶରୀର ରୋଗାଗ୍ରସ୍ତ ହୁଏ। ତେଣୁ ଧାତୁସାର ଶରୀର ନିମନ୍ତେ ଅତ୍ୟନ୍ତ ଜରୁରୀ। ଏହା ଅଭାବରେ ରକ୍ତହୀନତା ଦେଖାଦିଏ। ତେଣୁ ଏକ ଗର୍ଭବତୀ ମହିଳାଙ୍କ ନିମନ୍ତେ ଅତ୍ୟନ୍ତ ଜରୁରୀ। ଜଳ। ବିଶୁଦ୍ଧ ଜଳ ଦ୍ୱାରା ଶରୀରରେ ବିଷାକ୍ତ ପଦାର୍ଥ ସବୁ ନିଷ୍କାସନ ହେବାରେ ସାହାଯ୍ୟ କରେ। ଦିନକୁ ଜଣେ ମଣିଷକୁ 5 ଲିଟର ଜଳ ଆବଶ୍ୟକ। ଆୟୋଡ଼ିନ୍ ଯୁକ୍ତ ଲୁଣ। ଏହା ମସ୍ତିଷ୍କ ବିକାଶରେ ବହୁତ ଜରୁରୀ। ଏହାଦ୍ୱାରା ଶିଶୁର ମସ୍ତିଷ୍କର ବିକାଶ ଦ୍ରୁତ ଗତିରେ ହୋଇଥାଏ। ସୁଷମ ଆହାରର ଖାଦ୍ୟରେ ବିଭିନ୍ନ ରଙ୍ଗ ରହିବା ଆବଶ୍ୟକ, ଯାହାକୁ କି ଆମେ ତ୍ରିରଙ୍ଗା ଖାଦ୍ୟ ବୋଲି କହୁଛେ। ତେଣୁ ପ୍ରତ୍ୟେକ ଦିନ ଆମକୁ ଏପରି ଖାଦ୍ୟ ଗ୍ରହଣ କରିବା ପାଇଁ ପଡ଼ିବ, ଯେପରିକି ତ୍ରିରଙ୍ଗା ରଙ୍ଗ ରହିଥିବ। ଧଳା ବା ଧୂସର ରଙ୍ଗ: ଭାତ, ରୁଟି, କ୍ଷୀର, ଦହି, ମାଛ, ସୁଜି, ଚିନି ଓ ଆୟୋଡ଼ିନ୍ ଯୁକ୍ତ ଲୁଣ, ଏହା ସବୁ ଧଳା ରଙ୍ଗରେ ଯାଉଛି। ତାପରେ ନାରଙ୍ଗୀ ବା ହଳଦିଆ ରଙ୍ଗ: ଡାଲି, ପାଚିଲା କଦଳୀ, ଅମୃତଭଣ୍ଡା, ଲେମ୍ବୁ, ଅଁଳା, ହଳଦିଆ ରଙ୍ଗର ଫଳ, ଗୁଡ଼, ମାଂସ ଇତ୍ୟାଦି, ଏହା ସବୁ ନାରଙ୍ଗୀ ରଙ୍ଗରେ ଯାଉଛି। ତାପରେ ହେଲା ସବୁଜ ରଙ୍ଗରେ ଶାଗ, ସବୁଜ ପନିପରିବା, ଫଳ ଓ ଗଜାମୁଗ ଇତ୍ୟାଦି। ତେଣୁ ଗ୍ରାମବାସୀମାନଙ୍କୁ ନିଜ ନିଜ ବାଡ଼ି ବଗିଚାରେ ପନିପରିବା ଲଗାଇବା ପାଇଁ କୁହାଗଲା, ଯାହାଦ୍ୱାରା କି ତଟକା ପନିପରିବା ପ୍ରତିଦିନ ମିଳିପାରିବ ବୋଲି କୁହାଗଲା। ଶୌଚାଳୟର ବ୍ୟବହାର କରିବେ, ଶୌଚାଳୟ ଯିବା ସମୟରେ ଚପଲ ବ୍ୟବହାର କରିବେ, ଏହି ବାର୍ତ୍ତା ଦେଇ ସଭା ଭଙ୍ଗ କରାଗଲା। ତ ଏହିପରି ଥିଲା ସୁପୋଷଣ ଦିବସର ଆମର ପ୍ରୋସିଡ଼ିଂଟା। ତ ଏଥିରେ ଆପଣ ଯଦି କିଛି ବେଶୀ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।